ଅନ୍ତର୍ଜାତୀୟ ମହିଳା ଦିବସରେ ବରୀର ଜଣେ ଗରିବ ବିଧବା ନିଃସହାୟ ମହିଳାଙ୍କର ସରକାରଙ୍କୁ ଆକୁଳ ନିବେଦନ। ବରୀ ବ୍ଲକ ଅଧୀନସ୍ଥ ବାଇଁସରିଆ ପଞ୍ଚାୟତର ପ୍ରମିଳା ପୁରୀ, ବୟସ 60 ବର୍ଷ। ପରିବାର କହିଲେ ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅକୁ ମାତ୍ର 6 ବର୍ଷ ହୋଇଥିବା ବେଳେ ସ୍ୱାମୀ ସମସ୍ତଙ୍କ ହାତ ଛାଡ଼ି ଚାଲିଗଲେ। ଛୋଟ ଛୋଟ ପିଲାଙ୍କୁ ନେଇ ପ୍ରମିଳା ଦେଖିଥିବା ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏବେ ଦିନକୁ ଦୁଇ ଓଳି ଖାଦ୍ୟ ପାଇଁ ତାଙ୍କୁ ଯିବାକୁ ପଡୁଛି ବାର ଦୁଆରକୁ। ସ୍ୱାମୀ ଚାଲିଗଲା ପରେ କୁନି କୁନି ପିଲାଙ୍କ ପେଟକୁ ମୁଠାଏ ଦାନା ଦେବା ପାଇଁ ସେ ଘର ଘର ବୁଲି କାମ ମଧ୍ୟ କରୁଥିଲେ। ହେଲେ କିଛି ଦିନ ପରେ ପ୍ରମିଳା ନିଜେ ବି ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥତା ଯୋଗୁଁ କାମ କରିବା ତାଙ୍କ ଯୋଗେ କଷ୍ଟକର ହୋଇପଡ଼ିଲା। ଏପଟେ ଝିଅଟି ଧୀରେ ଧୀରେ ବଡ଼ ହୋଇ ବିବାହର ବୟସ ହୋଇଗଲାଣି। ଶେଷରେ ପ୍ରମିଳା ମାଗି ଯାଚି ଝିଅଟିର ବାହାଘର କରିଥିଲା। ଏକମାତ୍ର ପୁଅ ମାର ଅସୁସ୍ଥତା ଦେଖି ଗୋଟିଏ ଦୋକାନରେ କାମ କରୁଥିଲା। ପର ଦୋକାନରେ କାମ କରି ଯେତିକି ପାଏ, ମା ପୁଅ ଗଣ୍ଡାଏ ଖାଇବାକୁ ନିଅଣ୍ଟ, ଔଷଧ ବା କିଣିବ କ'ଣ? ଚଳିତ ବର୍ଷ ବନ୍ୟାରେ ପ୍ରମିଳାଙ୍କ ଘରେ ପାଣି ପଶି ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ହେଲେ ପାଲ ଖଣ୍ଡିଏ ବି ପାଇନଥିଲେ ପ୍ରମିଳା। ସେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଭଙ୍ଗା ଘରକୁ ଛିଣ୍ଡା ପାଲ ତଳେ ବିତୁଛି ତାଙ୍କ ଜୀବନ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ବି କାହାର ନଜର ପଡୁନି ପ୍ରମିଳାଙ୍କ ଉପରେ।
ଆପଣଙ୍କ ନାଁ କ'ଣ?
ପ୍ରମିଳା ପୁରୀ।
ସେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ବନ୍ୟା ଏଇ 2-4 ମାସ ପରେ ଆଉ ମୋର ସୁନ୍ଦର ଘର ଭାଙ୍ଗି ଯାଇଛି। ଆଉ ଭିକ ମାଗିଲେ ବାପା, ଦୁଃଖରେ ଘର, ଆଉ ବିଧବା ଲୋକ, ଆଉ ପିଲା ଦୋଟି, ଆଉ ଘର ଭାଙ୍ଗିଗଲା। ସରପଞ୍ଚ ବାବୁଙ୍କ ଘରକୁ ଗଲି, ତାଙ୍କୁ କହିଲି, ପାଲ ବି ଆପଣ ଖଣ୍ଡେ ଦେଲେ ନାହିଁ, ଆଉ ଘର ଭଙ୍ଗା ଆଉ ବି ମିଳିଲା ନାହିଁ।
କେମିତି ଚଳନ୍ତି?
ଏଇ ଭିକ ଦୁଃଖ ମାଗିକିନି ବାପା ଚଳନ୍ତି, ଆଉ କ'ଣ କରିମି? ଛୁଆଟି 6 ବର୍ଷର ହେଇଥିଲା, ପୁଅ ଝିଅ, ତାଙ୍କ ବାପା ଚାଲିଯାଇଛି, ଆଉ କିଛି ନାହିଁ ଆମର, ଏଇ ଘର ତ ମଳାଇ ଆଉ।
ନିଜ ପଞ୍ଚାୟତର ସରପଞ୍ଚ ଜଣେ ମହିଳା ହୋଇଥିବା ବେଳେ ବରୀ ବିଧାୟିକା ମଧ୍ୟ ମହିଳା ଓ ବରୀ ବ୍ଲକ ଅଧ୍ୟକ୍ଷ ମଧ୍ୟ ଜଣେ ମହିଳା। ତେଣୁ ଆଜି ମହିଳା ଦିବସରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଆକୁଳ କଣ୍ଠରେ ନିବେଦନ କରୁଛନ୍ତି ପ୍ରମିଳା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।